ରାଜ୍ୟରେ କରୋନାର ତୃତୀୟ ଲହରକୁ ନିୟନ୍ତ୍ରଣ କରିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଏହି ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ପୂର୍ବ ଅପେକ୍ଷା ଜିଲ୍ଲାରେ କୋଭିଡ ସ୍ଥିତି ଭଲ ଥିବାବେଳେ ଏବେ କରୋନା ରୋଗୀ ଚିହ୍ନଟ ହାର ପୂର୍ବ ଅପେକ୍ଷା ପ୍ରତି ମାସ ଯଥେଷ୍ଟ ହ୍ରାସ ପାଉଛି। ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଗୁରୁତର ରୋଗୀଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ହ୍ରାସ ଘଟିଛି। ଧୀରେ ଧୀରେ କରୋନା ସ୍ଥିତି ଜିଲ୍ଲାରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତୃତୀୟ ଲହର ପାଇଁ 300ରୁ ଉର୍ଦ୍ଧ୍ୱ ବେଡ୍ କ୍ଷମତା ବିଶିଷ୍ଟ ଏକ ହସ୍ପିଟାଲକୁ ଟାଟା ଷ୍ଟିଲ୍ ମିଳିତ ସହଯୋଗରେ ଖୋଲାଯିବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିସହିତ ଦୁଇଟି ନୂଆ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟ ମଧ୍ୟ ଚାଲୁ ରହିଥିବା ବେଳେ ତୃତୀୟ ଲହର ପହଞ୍ଚିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏହାର ମୁକାବିଲା ପାଇଁ ସବୁ ଦୃଷ୍ଟିରୁ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ତୃତୀୟ ଲେୟରରେ ସେମ୍ ଅଛି। ଆପଣ ଯେମିତି ଦେଖିପାରିବେ, ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଗତ ବର୍ଷ ଏବେ ଅଲରେଡ଼ି ଏକ୍ସଟେଣ୍ଡ ହେଇଗଲେ। ସେ ଛାଡ଼ିକି ଗୋଟେ ଟାଟା ସାଙ୍ଗ ଥ୍ରୁରୁ ଆମ ଯେଉଁ ସେ CSRରେ 350 ବେଡ଼୍ରେ ଗୋଟେ ନୂଆ ହସ୍ପିଟାଲ ୱାର୍କ କରୁଛନ୍ତି। ତ ଫର୍ଷ୍ଟ ଲେୟରୁ ମିଶିକି ଆମର ଏ ଲେୟର ଆରାଉଣ୍ଡ 200, ଏ ଲେୟରରେ ଆମର 200 ବେଡ଼୍ ଯେଉଁ ଅଛି ଦ୍ୟାଟ୍ ଆମେ ଆଡ଼୍ କଲେ। ନେକ୍ସଟ ପର୍ଯ୍ୟନ୍ତ ଆମର 350 ବେଡ଼୍ ଅର୍ ଏଡ଼ିସନାଲ୍ ରେଡ଼ି ରହିବେ। ଫର୍ଦର ବି ଆମର ଯେଉଁ ରିକ୍ୱାରମେଣ୍ଟ ଅଛି ସେ ଉପରେ ଆମେ କରୁଛୁ। ଦୁଇଟା ଅକ୍ସିଜେନ୍ ପ୍ଲାଣ୍ଟରେ ବି ୱାର୍କ ଚାଲୁଛି। ତ ଓଭରଅଲ୍ ଆମେ ପ୍ରିପେୟାର୍ଡ।